ଏ ହେଉଛନ୍ତି ପ୍ରଫୁଲ୍ଲ ଜେନା। ବୟସ 80 ଡେଇଁଗଲାଣି, କିନ୍ତୁ କେତେ ହେଲାଣି ଜାଣନ୍ତିନି। ଭୁବନେଶ୍ୱର ଜାଗମରା ଜଗନ୍ନାଥ ମନ୍ଦିର ନିକଟରେ ଏକ ସାଇକେଲ ଦୋକାନ ଚଳାଉଛନ୍ତି। ଦୋକାନଟି ଦେଖିଲେ ବି ତାଙ୍କ ବୟସ ସହିତ ଭଙ୍ଗା ଦଦରା ହେଇଗଲାଣି। ଏ ବୟସରେ ବି ପ୍ରଫୁଲ୍ଲ ମଉସା କେବେ ଥକି ପଡ଼ିନାହାନ୍ତି। ସାଇକେଲର ଚକ ବୁଲିବା ଭଳି ତାଙ୍କର ବୟସ ସିନା ବୁଲିଯାଇଛି, ହେଲେ ଏଥିରେ ତାଙ୍କ ଜୀବନର ଉଦ୍ଦାମତା କେବେ ଥମିନି। ଏ ବୟସରେ ସେ 10 କିଲୋମିଟର ଯାଏଁ ସାଇକେଲ ଚଳାଇ ପାରନ୍ତି। ନିଜ କାମଦାମ ପାଇଁ ସେ ସାଇକେଲ ଚଳାଇ ପାରନ୍ତି, ତା ସହିତ ଏହି ଦୋକାନରେ ବସି ସାଇକେଲ ସଜାଡ଼ି ନିଜ ଜୀବନ ବିତାଉଛନ୍ତି।
ଚଲାଉଛି ଆଉ ଖାଲି ଆଖିରେ ବି ପେପର ପଢ଼ୁଛି, ଭାଗବତ ପଢ଼ୁଛି, ଚଷମା ବ୍ୟବହାର କରେନି, ସାଇକେଲ ତ ଚଲାଉଛି, ସେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ପ୍ରଫୁଲ୍ଲ ମଉସାଙ୍କର ଏହି ଜୀବନ ପଛରେ ବି ରହିଛି ସାଇକେଲ ଭଳି କାହାଣୀ। ଜୀବନ ଚଳଚଞ୍ଚଳ ହେଉଛି। ବାଇକ୍ ସହିତ ଯୁବ ସମାଜ ଫୁର୍ତ୍ତିରେ ଅଛନ୍ତି। ଏମିତିକି ଯୁବ ସମାଜ ପାଇଁ ଆସିଥିବା ମୋ ସାଇକେଲ ଏବେ ରାସ୍ତା କଡ଼ରେ ସମୟ ଗଣୁଛି। ସେମିତି ସମୟ ଗଣୁଛନ୍ତି ପ୍ରଫୁଲ୍ଲ ମଉସା। କାରଣ ହେଉଛି ଦୁଇ ପୁଅ ଗୋଟିଏ ଝିଅ ବାହାସାହା ହେଇ ମଣିଷ ହେଲା ପରେ ଚଢ଼େଇ ଭଳି ଉଡ଼ିଗଲେ। ଏକୁଟିଆ ପତ୍ନୀଙ୍କ ମୁହଁରେ ଦାନା ଦେବା ପାଇଁ ସେ ଏବେ ବି ସାଇକେଲ ଦୋକାନ ଚଳାଉଛନ୍ତି। ଆଉ ଏସବୁ କହିବା ବେଳେ ପ୍ରଫୁଲ୍ଲ ମଉସା ଆଖି ପୋଛି ଦିଅନ୍ତି।
ବାପର ଦୁଃଖ କେହି ବୁଝିଲେନି, ଫଳରେ ତାଙ୍କ ଛୁଆ ପିଲା ଧରି ତାଙ୍କ ବାଟରେ। ସମ୍ପତ୍ତି ନାହିଁ ମୋ ପାଖେ, ଧନ କିଛି ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଛି ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଞ୍ଚିବୁ, ତାପରେ ଭଗବାନଙ୍କ ଉପରେ ଭରସା। ଯେ ଆତ୍ମା କଷ୍ଟ ଆସିଗଲାଣି, ଏଣିକି ଟିକେ ଶାନ୍ତି ଆରାମ ଦରକାର ପଡ଼ୁଛି ଶରୀର।
ପ୍ରଫୁଲ୍ଲ ମଉସା ସିନା ନିଜ ଦୁଃଖକୁ ନିଜ ପିଢ଼ା ତଳେ ଚାପି ନିଜ ଜୀବନକୁ ଆଗକୁ ବଢ଼ାଉଛନ୍ତି, କିନ୍ତୁ ତାଙ୍କ ପାଖ ଦୋକାନୀ ତାଙ୍କ ଦୁଃଖ ବିଷୟରେ କେବେ ବି ଜାଣନ୍ତି ନାହିଁ। ବରଂ ପ୍ରଫୁଲ୍ଲ ମଉସାଙ୍କର ହସ ହସ ମୁହଁ ଦେଖି ସେମାନେ ପ୍ରେରଣା ପାଆନ୍ତି, ନିଜେ କର୍ମତତ୍ପର ହୋଇପଡ଼ନ୍ତି।
ବର୍ଷ ହେଲା ଦେଖି ଆସୁଛି, ବହୁତ କର୍ମ ଲୋକ, ଧନ୍ୟବାଦ ଦେବା କଥା ତାଙ୍କ କର୍ମକୁ।
ଆଉ ମଉସାଙ୍କ କାମଟା ଦେଖି ମୋତେ ତ ଭଲ ଲାଗୁଛି। ମଉସା ତ ଆଜି 80 ବର୍ଷ ହେଲାଣି ମଉସା କାମ କରୁଛନ୍ତି।
ବାୟୁମଣ୍ଡଳେ ନଳ ସ୍ତମ୍ଭ ଭାସ୍କର ବିତପାଳ ବରୁଣାଦି ଧର୍ମାଦି ପାଳଗ୍ରହ।
ପ୍ରଫୁଲ୍ଲ ମଉସାଙ୍କର ନିଜ ଘର ଭୁବନେଶ୍ୱର ଟଙ୍କପାଣି ରୋଡ ନିକଟରେ, କିନ୍ତୁ ଛୋଟବେଳୁ ସେ ମାମୁଁ ଘରକୁ ଚାଲି ଆସିଥିଲେ ଆଉ ଜାଗମରାରେ ନିଜ ମାମୁଁ ଘରେ ରହି ଏବେ ନିଜେ ବୁଢ଼ା ହୋଇଗଲେଣି। 30 ବର୍ଷ ଧରି ଏହି ସାଇକେଲ ଦୋକାନ ସେ ଚଳାଉଛନ୍ତି। ସାଇକେଲ ସଜାଡ଼ନ୍ତି, ରାତି ହେଲେ ଧର୍ମ ପୁସ୍ତକ ପଢ଼ନ୍ତି। ଭଗବାନ ଯେତେ ଦିନ ପିଣ୍ଡରେ ପ୍ରାଣ ଦେଇଛନ୍ତି, ଦୁଃଖକୁ ଛାତି ତଳେ ଚାପି ଏମିତି ହସି ହସି ପ୍ରଫୁଲ୍ଲ ରହୁଥିବେ ବୋଲି କୁହନ୍ତି। ହେଲେ ଆପଣ ଯଦି ପ୍ରଫୁଲ୍ଲଙ୍କ ପାଇଁ କିଛି ସାହାଯ୍ୟ କରିପାରିବେ, ତେବେ ଏହି ରିପୋର୍ଟଟି ଆମର ସାର୍ଥକ ହେଲା ବୋଲି ଭାବିବୁ।